Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 fourth semester Odia honours core paper 9ର unit 2 ଉପରେ। ତ ପୂର୍ବରୁ ମଧ୍ୟ ୟୁନିଟ୍ 2ର ଆମେ ସାଗର ମନ୍ଥନ ନାଟକଟି ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଈଶ୍ୱର ଜଣେ ଯୁବକ ନାଟକ ଉପରେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଆମେ ଆଲୋଚନା କରୁଛେ ଈଶ୍ୱର ଜଣେ ଯୁବକ ନାଟକର ଭାବବସ୍ତୁ ବିଶ୍ଳେଷଣ କର। କାର୍ତ୍ତିକ ଚନ୍ଦ୍ର ରଥଙ୍କ ବହୁସ୍ରାବୀ ଲେଖନୀ ଏ ପର୍ଯ୍ୟନ୍ତ ଅର୍ଦ୍ଧଶତାଧିକ ନାଟକ ଓ ଏକାଙ୍କିକା ସୃଷ୍ଟି କରିଛି। ତାଙ୍କର ଅଧିକାଂଶ ନାଟ୍ୟକୃତି ପରୀକ୍ଷାଧର୍ମୀ ଓ ପ୍ରତୀକଧର୍ମୀ। ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ତାଙ୍କ ନାଟକରେ କେତେକ ବିଶେଷତ୍ୱ ରହିଛି। ନାଟକ ରଚନା କ୍ଷେତ୍ରରେ ବହୁ ପରୀକ୍ଷା ନିରୀକ୍ଷା ଚଳାଇ ସେ ଚରିତ୍ର ଚିତ୍ରଣ, ମଞ୍ଚ କୌଶଳ ଓ ବସ୍ତୁ କଳ୍ପନା ଇତ୍ୟାଦି କେତେକ ନୂତନତା ଆନୟନ କରିଛନ୍ତି। ଭାଷା ଓ ସଂଳାପ ଯୋଜନାରେ ତାଙ୍କର ମୌଳିକତା ଓ ନୂତନ ଆଭିମୁଖ୍ୟର ସ୍ୱଚ୍ଛନ୍ଦ ପ୍ରତିଫଳନ ପରିଲକ୍ଷିତ। ଦୁଇ ଟୋପା ଲୁହ, ଦୀପ ଲିଭିଯାଏ, ଗୋଟିଏ ସାଗର କୋଟିଏ ଢେଉ, ଏ ସୃଷ୍ଟି ଅମୃତମୟ, କଳା ଓ କଳଙ୍କ, ସବୁଜ ସୂର୍ଯ୍ୟ, ଉପତ୍ୟକା, କ୍ରୀତଦାସ, ଆଜିର ରାଜା, ସ୍ୱୟଂବର, ଅନ୍ଧକାରର ଆଇନା, ସ୍ୱର୍ଗଦ୍ୱାର, ଯୋଉ ଘର, ସମୁଦ୍ରର ରଙ୍ଗ ଯନ୍ତ୍ରଣା, ଅବଶିଷ୍ଟ ପୃଥିବୀ, ସ୍ମୃତି ସାନ୍ତ୍ୱନା ଓ ଶୂନ୍ୟତା, ଦର୍ପଣ, ତୃତୀୟ ପୃଥିବୀ, ଆଗାମୀ ଅତୀତ, ଚିରନ୍ତନ ବର୍ତ୍ତମାନ, ଅନ୍ୟ ଆକାଶ, ମହାଭାରତର ଅନ୍ତିମ ପର୍ବ, ବହ୍ନିମାନ, ଅସ୍ତସୂର୍ଯ୍ୟର ଶ୍ମଶାନ, ଚଇତି ଘୋଡ଼ା, ଚାରିକାନ୍ଥର ନାଟକ, ନିଃସଙ୍ଗ ବିସର୍ଗ, ଜୀବନର ଯଜ୍ଞ, ମାଂସର ଫୁଲ, ଈଶ୍ୱର ଜଣେ ଯୁବକ, ଚନ୍ଦ୍ରବିନ୍ଦୁ, ଅକ୍ଳାନ୍ତ ଅଭିମନ୍ୟୁ, ଶୁଖିଲା ମାଟିର ଲୁହ ଇତ୍ୟାଦି କେତୋଟି ନାଟକ ତାଙ୍କ ସୃଷ୍ଟି ସମ୍ଭାର ମଧ୍ୟରେ ଗୋଟିଏ ଗୋଟିଏ ଉଲ୍ଲେଖ୍ୟ କୃତି। ସେ ଶତାଧିକ ଗୀତିକବିତାର ରଚୟିତା ଓ ସ୍ୱରଚିତ ବହୁ ନାଟକର ନିର୍ଦ୍ଦେଶକ ମଧ୍ୟ। ନାଟକ ନିଃସଙ୍ଗ ବିସର୍ଗ ତାଙ୍କ ପାଇଁ ଆଣିଦେଇଛି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1985 ମସିହାରେ। ଜଣେ ସଫଳ ନାଟ୍ୟକାର ହେଉଛନ୍ତି କାର୍ତ୍ତିକ ରଥ। ଉଭୟ ନାଟ୍ୟକାର ଏବଂ ସଂଗଠକ ରୂପେ ସେ ସମାନ ଭାବରେ ଖ୍ୟାତି ସର୍ଜନ କରିଛନ୍ତି। ଦୀର୍ଘକାଳ ଧରି କଟକରେ ନିଖିଳ ଭାରତ ବହୁ ଭାଷାଭାଷୀ ନାଟକ ପ୍ରତିଯୋଗିତା ଏବଂ ବିଦେଶୀ ଭାଷା ନାଟକର ଏକ ପ୍ରଦର୍ଶନୀର ଆୟୋଜନ କରି ସେ ଇତିମଧ୍ୟରେ ନିଜର ସାଂଗଠନିକ ଦକ୍ଷତାର ପରିଚୟ ଦେଇସାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ରୂପେ ଉଭା ହୋଇଛନ୍ତି। ଶ୍ରୀ ରଥ ହେଉଛନ୍ତି ଏଠାରେ ନବନାଟ୍ୟ ଧାରାର ଜଣେ ସମର୍ଥକ ଏବଂ ସପ୍ତମ ଦଶକରେ ସୌଖୀନ ମଞ୍ଚ ମାଧ୍ୟମରେ ନାଟକ କ୍ଷେତ୍ରରେ ପ୍ରବେଶ କରନ୍ତି। ଆମର ସମାଜ ଏକ ରକ୍ଷଣଶୀଳ ସମାଜ। ଅବଶ୍ୟ ଆଜି ଆମର ପରିପାର୍ଶ୍ୱକୁ ଲକ୍ଷ୍ୟ କଲେ ଏହି କଥା କୁହାଯାଇପାରିବ ନାହିଁ। ଶ୍ଳୀଳତା ଏବଂ ଅଶ୍ଳୀଳତା ମଧ୍ୟରେ ସଦା ଏକ ଲକ୍ଷ୍ମଣ ଗାର କାଟି ସମାଜ ଚଳାଚଳ ହୋଇ ଆସିଛି। ଯୌନତାକୁ ଏଠାରେ ଅସ୍ୱୀକାର କରାଯାଉ ନଥିଲେ ହେଁ ସମାଜ ଚାହେଁ ଜନସାଧାରଣ ଏହାର ଖୋଲାଖୋଲି ଆଲୋଚନାରୁ ଦୂରେଇ ରହନ୍ତୁ। ତେବେ ସାହିତ୍ୟରେ ଆଧୁନିକତାର ପ୍ରବେଶରେ ଏହି ଲକ୍ଷ୍ମଣ ଗାର ଉଲ୍ଲଂଘନ ଏକ ସାଧାରଣ ବ୍ୟାପାର ହୋଇଯାଇଛି ଏବଂ ଉତ୍ତର ଆଧୁନିକ କାଳରେ ଏହି ପ୍ରବୃତ୍ତିଟି ଅଧିକ ବ୍ୟାପକ ହୋଇଛି। ନାଟକରେ ମନୋରଞ୍ଜନ ଏହାର ଚର୍ଚ୍ଚା ଆରମ୍ଭ କରିଥିଲେ। ସେ ସମ୍ଭବତଃ ମନେ କରିଥିଲେ ସମାଜର କେତେ କ୍ଲେଦାକ୍ତ ବ୍ୟାଧିବିକାର, ଦୋଷ ତ୍ରୁଟି ସେସବୁର ଖୋଲାଖୋଲି ଆଲୋଚନା କରାଯାଇପାରିଲେ ହେଁ ଏହାର ପ୍ରତିକାର ଖୋଜାଯାଇପାରିବ।
ଯାହା ସଦାସର୍ବଦା ମଣିଷର ଚେତନା ଭିତରେ ରହିଛି, ତାକୁ ପାଟି କଥାରେ ଅସ୍ୱୀକାର କରିଦେଲେ ତାହାର ଅସ୍ତିତ୍ୱ ମିଥ୍ୟା ହୋଇଯିବ ନାହିଁ। ବରଂ ତା'ର ମୂଳକୁ ଯାଇ ସମସ୍ୟାକୁ ବୁଝିବାକୁ ହେବ ଏବଂ ଏହାଦ୍ୱାରା ହିଁ ତା'ର ନିରାକରଣ ଉପାୟ ବାହାରି ପାରିବ। ଶ୍ରୀ ରଥ ଏହି ତତ୍ତ୍ୱରେ ଆସ୍ଥାଶୀଳ। କାରଣ ତାଙ୍କର ପ୍ରାଥମିକ ପର୍ଯ୍ୟାୟର ନାଟକଗୁଡ଼ିକ ଏହି ସମସ୍ୟା ଆଧାରିତ। ପରେ ଅବଶ୍ୟ ସେ ତାଙ୍କର କିଛି ନାଟକରେ ଶୋଷକ ଶୋଷିତମାନଙ୍କ କଥା କହି ବିପ୍ଳବର ଆହ୍ୱାନ ଶୁଣାଇଛନ୍ତି। ମଣିଷର ଦ୍ୱୈତସତ୍ତାକୁ ବିଶ୍ଳେଷଣ କରିଛନ୍ତି। ଇଶ୍ୱର ଜଣେ ଯୁବକ ହେଉଛି ଏହି ଧରଣର ଖଣ୍ଡିଏ ନାଟକ। ସୂତ୍ରଧର ସାହାଯ୍ୟରେ ନାଟକର ଉପସ୍ଥାପନା କରାଯାଇଛି। ନାଟକର ଯୁବନାୟକ ଯୋଗ୍ୟତା ଥାଇ ମଧ୍ୟ ନିଜ ପାଇଁ କିଛି ସଂସ୍ଥାନର ବ୍ୟବସ୍ଥା କରି ନ ପାରି ବେକାର। ଅଥଚ ତାକୁ କେନ୍ଦ୍ରରେ ରଖି ଘୂରି ବୁଲିଛି ତା'ର ପରିବାର। କେଉଁଠି ଅଛନ୍ତି ଅବସରପ୍ରାପ୍ତ ପିତା, ସ୍ନେହଶୀଳା ମାତା, ରୁଗ୍ଣ ଜେଜେବାପା, ବିବାହଯୋଗ୍ୟ ଭଉଣୀ ଏବଂ ସ୍ୱପ୍ନ ଦେଖୁଥିବା ସାନଭାଇ। ଏମାନଙ୍କର ଦାବି ନିକଟରେ ଅସହାୟ ହୋଇ ଯୁବକ ଏମାନଙ୍କୁ ନିଜର ଶତ୍ରୁ ଭାବୁଛି। ଜୀବନ ତା' ପାଇଁ ହୋଇଯାଇଛି ଯନ୍ତ୍ରଣାର ଏକ କାରାଗାର। ଏହି ଶ୍ୱାସରୁଦ୍ଧକାରୀ ନିବେଦତା ମଧ୍ୟରୁ ମୁକ୍ତିର ଅନ୍ୱେଷଣ ପାଇଁ ମହାଭାରତର ଉଦ୍ଯୋଗ ପର୍ବରୁ ଏହି ପ୍ରଖ୍ୟାତ ଦୃଶ୍ୟଟିର ଅବତାରଣା କରାଯାଇଛି। ହାତରେ ଅଭୟର ମୁଦ୍ରା ଏବଂ ତୁଣ୍ଡରେ ଆଶ୍ୱାସନାର ବାଣୀ ନେଇ ଶ୍ରୀକୃଷ୍ଣ ଆସୁଛନ୍ତି। ତାଙ୍କର ସେଇ ଶାଶ୍ୱତ ମହାମନ୍ତ୍ରରେ ନୈରାଶ୍ୟ ଜର୍ଜରିତ ମୁମୂର୍ଷୁ ମନରେ ନୂତନ ସମ୍ଭାବନାର ସଞ୍ଜୀବନୀ ଭରି ଦେଇଛି। ଭୟ କର ନାହିଁ, ମୁଁ ତମ ପାଖରେ ଥିଲି, ଅଛି ଏବଂ ରହିବି। ମୁଁ ଥିବା ଯାଏଁ ତମର ବିଲୟ ନାହିଁ। ଅଥଚ ପାନିପଥଠାରୁ ପଳାସୀ ଯାଏ। ସଙ୍କଟର ଚରମ ମୁହୂର୍ତ୍ତମାନଙ୍କରେ କେବେବି ତାଙ୍କର ଦେଖା ମିଳେ ନାହିଁ। କୁରୁକ୍ଷେତ୍ରର ପ୍ରତିଶ୍ରୁତି ଯେ ଇତିହାସର ସତ୍ୟ ହୋଇପାରେ, ଅନ୍ତତଃ ଅଦ୍ୟାବଧି ତାହାର କୌଣସି ପ୍ରମାଣ ମିଳେନାହିଁ। ତଥାପି ବଞ୍ଚିବା ପାଇଁ ଅସହାୟ ମଣିଷ ଯୁଗେ ଯୁଗେ ତାଙ୍କୁ ହିଁ ଜାବୁଡ଼ି ଧରିଛି। ନୈରାଶ୍ୟ ଜର୍ଜରିତ ଯୁବଶକ୍ତିଙ୍କୁ ସଂଗ୍ରାମୀ ତତ୍ତ୍ୱରେ ଦୀକ୍ଷା ଦେବା ହିଁ ହେଉଛି ନାଟ୍ୟକାରଙ୍କ ଲକ୍ଷ୍ୟ। ଆମୋଦଧର୍ମିତା ସହିତ ଦାର୍ଶନିକତାର ଏକ କଳ୍ପନାର ସମନ୍ୱୟ ଘଟାଇ ନାଟ୍ୟକାର ଏହା ହାସଲ କରିଛନ୍ତି। ଇଶ୍ୱର ଜଣେ ଯୁବକ ଏକ ସାର୍ଥକ ନାଟକ। ନାଟ୍ୟକାର ରଥ ଉତ୍ତର ଆଧୁନିକ କାଳର ଜଣେ ସଫଳ ନାଟ୍ୟକାର। ସମୟର ପ୍ରାଣ ସ୍ପନ୍ଦନଟି ତାଙ୍କ ସୃଷ୍ଟିରେ ସ୍ପଷ୍ଟ ପ୍ରକାଶିତ ହୋଇଛି। ତାଙ୍କର ନାଟ୍ୟ ଦର୍ଶନ ସମସାମୟିକ ସମାଜ ଦର୍ଶନ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ସାମ୍ପ୍ରତିକ ସମାଜର ବ୍ୟସ୍ତବିବ୍ରତ ହତାଶ ରୂପଟି ଯଥାଯଥ ଭାବେ ତାଙ୍କ ସୃଷ୍ଟିରେ ରୂପାୟିତ ହୋଇଛି। ଯେଉଁଠି ନେତିବାଦର ଚିତ୍କାର ହିଁ ଅଧିକ ଶୁଣିବାକୁ ମିଳେ, ତେବେ ସେଇଠୁ ନାଟ୍ୟକାର ଭବିଷ୍ୟତ ପାଇଁ ଆଶା ଏବଂ ସମ୍ଭାବନାର ପବିତ୍ର ବେଦମନ୍ତ୍ର ଉଚ୍ଚାରଣ କରିଛନ୍ତି। ଏହାକୁ ତାଙ୍କର ସୃଷ୍ଟିକୌଶଳର ଏକ ବିଶେଷ ଦିଗ ବୋଲି କୁହାଯାଇପାରେ। ଶ୍ରୀ ରଥଙ୍କର ସୃଷ୍ଟି ପରିମାଣ ଦୃଷ୍ଟିରୁ ହେୟ ନୁହେଁ। ତେବେ ଏଥିପାଇଁ ସେ ଗୁଣକୁ ବଳି ଦେଇଛନ୍ତି ବୋଲି ଆଦୌ କୁହାଯାଇପାରିବ ନାହିଁ। ଏହା କିଛି କମ୍ କଥା ନୁହେଁ। ତ ପିଲାମାନେ, ଏଠି ଆମେ ଆଲୋଚନା କଲେ ଇଶ୍ୱର ଜଣେ ଯୁବକ ନାଟକଟି ଉପରେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।